ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ସମ୍ବଲପୁର, ଫୋକସରେ ପୁରା ପଶ୍ଚିମ ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାର ସମ୍ଭାବନା ବଢ଼ି ବଢ଼ି ଚାଲିଛି, ଯେତେବେଳେ ଜଣେ ପରେ ଜଣେ ବିଜେପି ନେତା ସମ୍ବଲପୁରରୁ ଲଢ଼ିବା ପାଇଁ ଧର୍ମେନ୍ଦ୍ରଙ୍କ ସପକ୍ଷରେ ମତ ରଖୁଛନ୍ତି। ସମ୍ବଲପୁର ଧର୍ମେନ୍ଦ୍ରଙ୍କୁ ଓହ୍ଲାଇବା ପଛରେ କେବଳ ସମ୍ବଲପୁର ଲୋକସଭା ଆସନ ରହିଛି, ଏହା କହିଲେ ହୁଏତ ଭୁଲ ହେବ। କାରଣ ବିଜେପିର ଅନ୍ଦରମହଲର ସୂଚନା ଅନୁସାରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱ ବଳରେ ଦଳ ସମଗ୍ର ପଶ୍ଚିମ ଓଡ଼ିଶାର ଭୋଟରଙ୍କୁ ପ୍ରଭାବିତ କରିବାର ଲକ୍ଷ୍ୟ ରଖିଛି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଧର୍ମେନ୍ଦ୍ରଙ୍କ ସାଙ୍ଗଠନିକ ପରିଚାଳନା ଦକ୍ଷତା ରହିଛି। ବିଜେପି ଯେଉଁଠି ବ୍ୟାକଫୁଟ୍ରେ ଥାଏ, ସେଇଠି ଧର୍ମେନ୍ଦ୍ରଙ୍କ ଉପରେ ଭରସା କରିଥାଏ ଦଳ। ଆଉ ଦେଶରେ ଏକାଧିକ ରାଜ୍ୟରେ ନିର୍ବାଚନୀ ଦାୟିତ୍ୱ ନିଜ ହାତକୁ ନେଇ ବିଜେପିକୁ ବିଜୟୀ କରିଛନ୍ତି ଧର୍ମେନ୍ଦ୍ର।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଦକ୍ଷତାକୁ ହୁଏତ 24ରେ ଓଡ଼ିଶାରେ ବିନିଯୋଗ କରିପାରେ ବିଜେପି। ଧର୍ମେନ୍ଦ୍ର ଯଦି ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ନ୍ତି, ଏହାର ପ୍ରଭାବ ସମଗ୍ର ପଶ୍ଚିମ ଓଡ଼ିଶାର ଭୋଟରଙ୍କୁ ପ୍ରଭାବିତ କରିପାରେ। ଅର୍ଥାତ୍ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଆସନ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ସୁନ୍ଦରଗଡ଼ ଏବଂ ପଶ୍ଚିମ ଓଡ଼ିଶାର 35ଟି ବିଧାନସଭା ଆସନକୁ ପ୍ରଭାବିତ କରିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଧର୍ମେନ୍ଦ୍ରଙ୍କ ଗୃହ ଜିଲ୍ଲାର 2ଟି ବିଧାନସଭା ଆସନ ଛେଣ୍ଡିପଦା ଓ ଆଠମଲ୍ଲିକ ଭୋଟରଙ୍କୁ ସେ ପ୍ରଭାବିତ କରିପାରନ୍ତି। ଭୋଟ ଗଣତିର ଏହି ପରିସଂଖ୍ୟାନ ଭିତରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ କହିଛନ୍ତି, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ବିରୋଧରେ ଯିଏ ଲଢ଼ିବ ସେ ନିଶ୍ଚିତ ହାରିବ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଲଢ଼ିଲେ ପଶ୍ଚିମ ଓଡ଼ିଶାରେ ବିଜେପି ବହୁତ ଭଲ ରେଜଲ୍ଟ ପାଇବ।
ତାଙ୍କ ଲାଗି ସେଫେଷ୍ଟ ସିଟ୍ ହେଉଛି ସମ୍ବଲପୁର। ସମ୍ବଲପୁରରେ ଯେ କେହି ବି ତାଙ୍କ ବିରୁଦ୍ଧରେ ଠିଆ ହେବେ, ସେ ସୁନିଶ୍ଚିତ ହାରିବ। ତେଣୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି ଆଉ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଜି ପଶ୍ଚିମ ଓଡ଼ିଶାରେ ସେ ଯେକୌଣସି ସିଟ୍ରେ ଠିଆ ହେଲେ ବି ଜିତିବେ। ଓଡ଼ିଶାରେ ବି ଆମେ ଭାବୁଛୁ ସେ ଯେଉଁଠି ଠିଆ ହେଲେ ବି ଜିତିବେ, କିନ୍ତୁ ସମ୍ବଲପୁର ସିଟ୍ ହେଉଛି ତାଙ୍କ ଲାଗି ସେଫେଷ୍ଟ।
ଯଦିଓ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ରହିଛି ଏବଂ ଗତ ନିର୍ବାଚନରେ ବିଜେପି 5ରୁ 5 ଲୋକସଭା ଆସନ ଜିତିଥିଲା, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ିଲେ ଏହିସବୁ ଆସନକୁ ପୁଣି ଥରେ କବ୍ଜା କରିବାରେ ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ହୁଏତ ସେଥିପାଇଁ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରଧାନ 24ରେ ମଇଦାନକୁ ଓହ୍ଲାଇ ପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।